କେନ୍ଦୁଝର ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହେଲା ଭୀମକୁଣ୍ଡ। ବୈତରଣୀ ନଦୀ ଶଯ୍ୟାରେ ଏହି କ୍ଷେତ୍ରଟି ଦେଖିବାକୁ ଯେତେ ମନୋରମ, ସେତେ ଭୟଙ୍କର ମଧ୍ୟ। ବୈତରଣୀ ପଥର ଶଯ୍ୟାରେ ଗଡ଼ି ଗଡ଼ି ଆସି ଏଠାରେ ଭୀମକାୟ ରୂପ ଦେଖାଇଛି। ପ୍ରଖର ଗତିରେ ପାଣି ଗର୍ଜନ କରି ଏଠାରେ ଗଡ଼ି ଚାଲିଛି। ବେଳେବେଳେ ପର୍ଯ୍ୟଟକ ଜୀବନ ହାରନ୍ତି ବୈତରଣୀ ପାଣିରେ ପଡ଼ି। ତେବେ ଏବେ ଭୀମକୁଣ୍ଡ ଅଞ୍ଚଳରେ ପ୍ରବଳ ଭିଡ଼ ହେଉଛି। ପ୍ରଶାସନ ପକ୍ଷରୁ ଏହାକୁ ପରିଚାଳନା କରିବାକୁ ଏକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ତେବେ ପର୍ଯ୍ୟଟକମାନେ ଏଠାରେ ଶୌଚ ହେବାକୁ ବ୍ୟବସ୍ଥା ନଥିବାରୁ ଘୋର ବିରକ୍ତି ପ୍ରକାଶ କରିଛନ୍ତି। ପ୍ରଶାସନ ତରଫରୁ କୌଣସି ଶୌଚାଳୟ ବ୍ୟବସ୍ଥା ନ କରି ପର୍ଯ୍ୟଟନ ସ୍ଥଳୀର ବିକାଶ ଲାଗି ସିମେଣ୍ଟ ନିର୍ମାଣ କରାଯାଉଛି। ତେବେ ଏହି ସବୁ କାମ କେତେ ଭାଗ ବାଲି ସିମେଣ୍ଟରେ ହେଉଛି, ଯାଞ୍ଚ କରିବାକୁ ଏହାର ସାମ୍ପଲି ଟେଷ୍ଟି ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି। ଏହାଦ୍ୱାରା 6 ବାଲିରେ ଗୋଟେ ସିମେଣ୍ଟ ନା 20 ବାଇ 30 ବାଲିରେ ଗୋଟେ ସିମେଣ୍ଟ ସ୍ପଷ୍ଟ ହୋଇଯାଆନ୍ତା। ପର୍ଯ୍ୟଟନ ସ୍ଥଳୀ ବୋଲି ମନ ଇଚ୍ଛା କାମକୁ ଲୋକେ ବିରୋଧ କରିଛନ୍ତି। ତେଣୁ ଏହାର ବିଧିବଦ୍ଧ ଭାବେ ଯାଞ୍ଚ କରିବାକୁ ବୁଦ୍ଧିଜୀବୀ ଓ ପର୍ଯ୍ୟଟକମାନେ ମତ ରଖିଛନ୍ତି। କେନ୍ଦୁଝର ନାଗରିକ ମଞ୍ଚ ପକ୍ଷରୁ ଦିଲ୍ଲୀପ କୁମାର ସାହୁ ଜିଲ୍ଲାପାଳଙ୍କ ପାଖରେ ଏଠାରେ ସଠିକ୍ କାମ ହେବାକୁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।